ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଧ 39 ଅଧ୍ୟାୟ ଶ୍ଲୋକ 39।
ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଧ 39 ଅଧ୍ୟାୟ ଶ୍ଲୋକ 39।
ତତ୍ରୋପସ୍ପୃଶ୍ୟ ପାନୀୟଂ
ତତ୍ର ପ୍ରସ୍ପୃଶ୍ୟ ପାନୀୟಂ।
ତତ୍ରୋପସ୍ପୃଶ୍ୟ ପାନୀୟଂ
ତତ୍ର ପ୍ରସ୍ପୃଶ୍ୟ ପାନୀୟಂ।
ପୀତ୍ୱା ମୃଷ୍ଟଂ ମଣିପ୍ରଭಂ
ପୀତ୍ୱା ମୃଷ୍ଟଂ ମଣିପ୍ରଭಂ।
ପୀତ୍ୱା ମୃଷ୍ଟଂ ମଣିପ୍ରଭಂ
ପୀତ୍ୱା ମୃଷ୍ଟଂ ମଣିପ୍ରଭಂ।
ବୃକ୍ଷଷଣ୍ଡମୁପବ୍ରଜ୍ୟ
ବୃକ୍ଷଷଣ୍ଡମୁପବ୍ରଜ୍ୟ।
ବୃକ୍ଷଷଣ୍ଡମୁପବ୍ରଜ୍ୟ
ବୃକ୍ଷଷଣ୍ଡମୁପବ୍ରଜ୍ୟ।
ସରାମ ରଥମାବଶାତ୍
ସ ରାମ ରଥମାବିଶତ୍।
ସରାମ ରଥମାବିଶତ୍।
ସ ରାମ ରଥମାବିଶତ୍। ତତ୍ର ପ୍ରସ୍ପୃଶ୍ୟ ପାନୀୟಂ।
ତତ୍ରୋପସ୍ପୃଶ୍ୟ ପାନୀୟଂ
ପୀତ୍ୱା ମୃଷ୍ଟଂ ମଣିପ୍ରଭಂ।
ପୀତ୍ୱା ମୃଷ୍ଟଂ ମଣିପ୍ରଭಂ
ବୃକ୍ଷଷଣ୍ଡ ଉପବ୍ରଜ୍ୟ।
ବୃକ୍ଷଷଣ୍ଡମୁପବ୍ରଜ୍ୟ
ସ ରାମ ରଥମାବିଶତ୍।
ସରାମ ରଥମାବିଶତ୍। ହରେ କୃଷ୍ଣ। ଉପସ୍ଥିତ ଭକ୍ତ ସଜ୍ଜନ ମାତୃ ଆପଣମାନଙ୍କୁ ଭାଗବତ କଥାକୁ ସ୍ୱାଗତ ଜଣାଯାଉଛି। ଏ ଆମେ ଦଶମ ସ୍କନ୍ଧ 39 ଅଧ୍ୟାୟ ଶ୍ଲୋକ 39, ଶ୍ଲୋକ 39 ନମ୍ବର ଉପରେ ଆଲୋଚନା କରିବା। ଗତକାଲି ଆମେ 38 ଶ୍ଲୋକ କହିଥିଲେ। 38 ଶ୍ଲୋକରେ ଆମେ ବର୍ଣ୍ଣନା କରିଥିଲେ କିଭଳି ଭାବରେ ଭଗବାନ ମଧ୍ୟ ଭଗବାନ ଅପି ସମ୍ପ୍ରାପ୍ତ ଏ ଶବ୍ଦଟି ଆମେ ଆଲୋଚନା କରୁଥିଲେ। ତେଣୁ ଭଗବାନ ଆଜି ପହଞ୍ଚି ଯାଇଛନ୍ତି, ବାୟୁ ବେଗରେ ଆସି ପହଞ୍ଚିଛନ୍ତି। ଆମେ ବାୟୁ ବେଗ ବିଷୟରେ ଆଲୋଚନା କରୁଥିଲେ, କିଭଳି ଭାବରେ ନନ୍ଦଗ୍ରାମରୁ ଆସିଲେ ସିଏ ଯମୁନା ନଦୀ ତଟକୁ। ଇଏ ହେଉଛି 12 କୋଶ 24 କିଲୋମିଟର, 24 ମାଇଲ 36 କିଲୋମିଟର। ତେଣୁ ସକାଳୁ ଆସିଲେ ବାୟୁ ବେଗରେ ଆସିକି ମଧ୍ୟାହ୍ନରେ କେମିତି ହେଇଗଲା, ଏତେ ଡେରି କାହିଁକି ହେଲା, ତା ବିଷୟରେ ଆମେ ଆଲୋଚନା କରୁଥିଲେ। ତେଣୁ ଏ ଶ୍ଲୋକରେ କହୁଛନ୍ତି ତତ୍ର ଉପସ୍ପୃଶ୍ୟ ପାନୀୟଂ। ଯମୁନା ନଦୀ ଭଗବାନ ଏ ଜଳ ପ୍ରଦାନ କରିଛନ୍ତି। ଜଳ ହେଉଛି ଭଗବାନ, ଜଳର ରସ ହେଉଛି ଭଗବାନ। ତେଣୁ ଭଗବାନ ଏଇଭଳି ଭାବରେ ସମସ୍ତଙ୍କର ଆବଶ୍ୟକତା ସେ ପୂରଣ କରୁଛନ୍ତି। ଭଗବାନ ଯଦି ଜଳ ନ ଦେଇଥାନ୍ତେ କ'ଣ ହେଇଥାନ୍ତା ଆମର ଅବସ୍ଥା? ତେଣୁ ପାନୀୟ, ଜଳ ପାନ କରିହେବ, ପାନୀୟ ବିଭିନ୍ନ ପ୍ରକାର ପାନୀୟ ରହିଛି। ଜଳ ଗୋଟେ ପ୍ରକାର ପାନୀୟ, ଫଳ ରସ ମଧ୍ୟ ଗୋଟେ ପାନୀୟ, ଏଇଭଳି ଭାବେ ବିଭିନ୍ନ ପ୍ରକାର ପାନୀୟ ଅଛି। ଏମିତିକି ମଦ୍ୟ ମଧ୍ୟ ଗୋଟେ ପାନୀୟ, ମଦ୍ୟ ମଧ୍ୟ ଗୋଟେ ପାନୀୟ। ପ୍ରଭୁପାଦ ମହାରାଜ କହନ୍ତି ଏଇ ଭଗବତ ଗୀତା ସପ୍ତମ ଅଧ୍ୟାୟରେ ଭଗବାନ ଯେଉଁ କହିଛନ୍ତି ରସୋହମ ଅପ୍ସୁ କୌନ୍ତେୟ, ମୁଁ ଜଳର ରସ। ପ୍ରଭୁପାଦ ମହାରାଜ ସେ ଶ୍ଲୋକର ଭାଷ୍ୟରେ କହୁଛନ୍ତି ଯେ ଏମିତିକି ଜଣେ ଯଦି ମଦ୍ୟପ ବ୍ୟକ୍ତି ମଧ୍ୟ ଯେତେବେଳେ ମଦ୍ୟପାନ କରୁଛନ୍ତି, ଯେତେବେଳେ ସେ ଚିନ୍ତା କରିବ ଏଇ ମଦ୍ୟର ରସ ରହୁଛି ଭଗବାନ, ତାହେଲେ ସେ ମଧ୍ୟ ଭଗବତ ଚେତନଶୀଳ ହେଇପାରିବ, କୃଷ୍ଣ ଚେତନଶୀଳ ହେଇପାରିବ। ତେଣୁ କୃଷ୍ଣ ଚେତନଶୀଳ ସମସ୍ତେ ହେଇପାରିବେ, କାରଣ ସମସ୍ତେ ଭଗବାନ କୃଷ୍ଣଙ୍କର ଅଂଶ। କୌଣସି ଉପାୟରେ ମଧ୍ୟ, ଯେକୌଣସି ଉପାୟରେ ମଧ୍ୟ ଜଣେ ଭଗବତ ଚେତନଶୀଳ ହେଇପାରିବ। କିନ୍ତୁ ଜଣେ ଅଭକ୍ତ, ଜଣେ ଅସୁର, ସେ କୌଣସି ପରିସ୍ଥିତିରେ ମଧ୍ୟ କୃଷ୍ଣ ଚେତନଶୀଳ ହେଇପାରିବ ନାହିଁ। ସେ ସବୁ ଜଳପାନ କରୁଛନ୍ତି କିନ୍ତୁ ଭଗବାନ ଜାଣିପାରୁନାହାନ୍ତି। ସେ ଭଗବାନ କେଉଁଠି ଅଛନ୍ତି, କିନ୍ତୁ ଭଗବାନ ସେ ପାନୀୟରେ ଅଛନ୍ତି ସେଇଟା ସେ ଜାଣିପାରନ୍ତି ନାହିଁ। ତେଣୁ ଏଇଭଳି ଭାବରେ ତାଙ୍କର ଦୁର୍ଭାଗ୍ୟ। ତେଣୁ ସୌଭାଗ୍ୟ ଯେଉଁମାନଙ୍କୁ ଉଦୟ ହେଇଛି ସେମାନେ ଏଇ ଭଗବାନ ବିଷୟରେ ଜାଣିପାରିବେ, ସବୁ ଅବସ୍ଥାରେ ସବୁ ପରିସ୍ଥିତିରେ ଭଗବାନଙ୍କୁ ଜାଣିପାରିବେ। ଏ ପାନୀୟ ଯେଉଁ ଜଳ ଭଗବାନ ପ୍ରଦାନ କରିଛନ୍ତି, ଜଳ ପ୍ରଦାନ କରିଛନ୍ତି। ଆମର କୁହାଯାଏ ଜଳ ଏଭଳି ଗୋଟେ ବସ୍ତୁ ରହିଛି, ଭଗବାନ ସୃଷ୍ଟି କରିଛନ୍ତି। ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୀନ ସୃଷ୍ଟିନାଶ। ଜଳ ଯଦି ଅଧିକା ହେଇଗଲା ସୃଷ୍ଟିନାଶ ହେଇଯିବ, ଜଳ ଯଦି କମିଗଲା ମଧ୍ୟ ସୃଷ୍ଟିନାଶ ହେଇଯିବ। ତେଣୁ ବିଭିନ୍ନ ପ୍ରକାର ପାନୀୟ ଯେଉଁ ରହିଛି, ନଦୀର ଜଳ, ଏଠି ନଦୀର ଜଳ ଯମୁନା ନଦୀ, ଏ ଭଗବାନଙ୍କର ଇଏ ମଧ୍ୟ ଭଗବାନ ଭଳି ଆମର କୁହାଯାଇଛି ନା, ଭାଗବତ ତୁଳସୀ ଗଙ୍ଗାୟ ଭକ୍ତଜନେ ଚତୁର୍ଦ୍ଧା ବିଗ୍ରହ କୃଷ୍ଣ ଏଇ ଚାରିସନେ।
ଗଙ୍ଗା ଯେଉଁଭଳି ଭାବରେ ଭଗବାନଙ୍କର ବିଗ୍ରହ, ସେଇଭଳି ଭାବରେ ଯମୁନା ମଧ୍ୟ, ଯମୁନା ନଦୀ। ତେଣୁ ସେ ଯମୁନା ନଦୀ ନିକଟରେ ପହଞ୍ଚିକିରି ସେ ପାନୀୟକୁ ଉପସ୍ପୃଶ୍ୟ, ତାକୁ ସ୍ପର୍ଶ କଲେ, ତାଙ୍କ ନିକଟକୁ ଗଲେ, ଉପସ୍ପୃଶ୍ୟ ଯମୁନା ନଦୀ ଗଲେ, ଉଠେଇକି ଓହ୍ଲେଇକିରି ଗଲେ, ରଥରୁ ଓହ୍ଲେଇକିରି ଯାଇକିରି ଗଲେ। ରଥରୁ କେମିତି ଓହ୍ଲେଇବା ପୂର୍ବରୁ ରଥକୁ ଗଲେ, ତତ୍ର କହିଲେ ସେଇଠାରେ ଯମୁନା ନଦୀରେ, ଯମୁନା ନଦୀ ନିକଟରେ ପହଞ୍ଚିଗଲେ। 12 କୋଶ ଆସିଗଲେ ଭଗବାନ। 12 କୋଶ ନା କେତେ କହିଥିଲି? 12 କୋଶ ନା ଆସିଗଲେ। ତେଣୁ ସେଠି କ'ଣ ହେଲା ନା ଭଗବାନ ସେଟା ପାନ କଲେ, ପିତ୍ୱା ଭଗବାନ ପାନ କଲେ। ଭଗବାନଙ୍କର କୌଣସି ଆବଶ୍ୟକତା ନାହିଁ, ଖାଦ୍ୟ ପାନୀୟ ଏସବୁ ବିଭିନ୍ନ ପ୍ରକାର ଯେଉଁ ଆବଶ୍ୟକତା, ଶରୀରର ଆବଶ୍ୟକତା ରହିଛି। ଭଗବାନଙ୍କ ଶରୀର ହେଉଛି ଆମ ଶରୀର ଭଳି ନୁହେଁ, ତାଙ୍କ ଶରୀର ହେଉଛି ଦିବ୍ୟ ଶରୀର। କିନ୍ତୁ ଭଗବାନଙ୍କର ଏସବୁ ଲୀଳା ବୁଝିବାକୁ ପଡ଼ିବ, ସବୁ ତତ୍ତ୍ୱରେ ବୁଝିବାକୁ ପଡ଼ିବ। ଯେଉଁମାନେ ତତ୍ତ୍ୱରେ ବୁଝିବେ ସେମାନେ ତାଙ୍କର ଜନ୍ମ ସାର୍ଥକ ହେଇଯିବ, ସେମାନେ ଭଗବତ ଧାମକୁ ଯିବେ। ତେଣୁ ଭଗବାନ ପାନ କଲେ ପିତ୍ୱା, ଭଗବାନଙ୍କ କୌଣସି ଆବଶ୍ୟକତା ନାହିଁ, କିନ୍ତୁ ତଥାପି ସିଏ କହୁଛନ୍ତି ଆମମାନଙ୍କୁ ମୋତେ ପ୍ରଦାନ କର। ପତ୍ରଂ ପୁଷ୍ପଂ ଫଳଂ ତୋୟଂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଭକ୍ତି ଉପହୃତମ ଅଶ୍ନାମି ପ୍ରୟତାତ୍ମନ। ଭଗବାନଙ୍କର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ତଥାପି ଆମେ ଯଦି ଭଗବାନ ପ୍ରଦାନ କରିବା ତାହେଲେ ଆମେ ହିଁ ଉପକୃତ ହେବା। ଆମେ ଯଦି ଖାଦ୍ୟ ଯେଉଁ ଖାଉଛେ, ଯଦି ଭଗବାନ ପ୍ରଦାନ ନ, କେତେ ଜଣ ଲୋକ ଭଗବାନ ପ୍ରଦାନ କରି ଖାଦ୍ୟ ଖାଉଛନ୍ତି? ଯଦି ହିସାବ କରାଯିବ କେତେ ଆସିବ, ଏମିତି ଷ୍ଟାଟିଷ୍ଟିକ୍ସ ନିଆଯାଇ ନାହିଁ, କିନ୍ତୁ ଭଗବାନଙ୍କ ପାଖରେ ସବୁ ଷ୍ଟାଟିଷ୍ଟିକ୍ସ ରହିଛି। ଭଗବାନ କହୁଛନ୍ତି ଭଗବତ ସପ୍ତମ ଅଧ୍ୟାୟ ତୃତୀୟ ଶ୍ଲୋକରେ, ମନୁଷ୍ୟାଣଂ ସହସ୍ରେଷୁ କଶ୍ଚିତ୍ ଯତ ସିଦ୍ଧଏ। ହଜାର ଲୋକ ଭିତରେ ଗୋଟିଏ ଲୋକ ହୁଏତ ଭଗବାନଙ୍କୁ ଖାଦ୍ୟ ପ୍ରଦାନ କରୁଥିବ, ଆଉ ସମସ୍ତେ କ'ଣ କହୁଛନ୍ତି? ପାପ ହିଁ ଭକ୍ଷଣ କରୁଛନ୍ତି। ଯଜ୍ଞ ଶିଷ୍ଟାସନ ସନ୍ତ ମୁଚ୍ୟନ୍ତେ ସର୍ବକିଳବିଷେ ଭୁଞ୍ଜତି ତୁ ଅଗଂ ପାପା ଯେ ପଚନ୍ତି ଆତ୍ମକାରଣାତ୍। ଭଗବାନ ପାଇଁ ଖାଦ୍ୟ ରନ୍ଧନ ହେଉନି ମାନେ ସେମାନେ ପାପ ଭକ୍ଷଣ କରୁଛନ୍ତି। ତେଣୁ ଆମେ ଗତକାଲି ଆଲୋଚନା କରିଥିଲେ ଅଘନାଶିନୀ। ଅଘନାଶିନୀ କହିଲେ ପାପକୁ ଦୂର କରିଦେବ। ଆମେ ଏଇ ବିଷୟରେ, ଏଇ ଶ୍ଲୋକ ବିଷୟରେ, ଏ ଯେଉଁ କଥାଟିକୁ ଆଲୋଚନା କରିଥିଲେ ଗତକାଲି। ତେଣୁ ଏଇଭଳି ଭାବରେ ଯେଉଁ ଯମୁନା ନଦୀ ରହିଛି ସେଇଟା ଭଗବାନ ପାନ କଲେ। ଭଗବାନ ଆମକୁ କହୁଛନ୍ତି ଆମକୁ ମୋତେ ପ୍ରଦାନ କର। ଯଦି ଭଗବାନଙ୍କୁ ପ୍ରଦାନ କରି ସେ ଖାଦ୍ୟ ଗ୍ରହଣ କରିବା ତାହେଲେ ଆମେ ସବୁ ପ୍ରକାର ପାପ କର୍ମର ପ୍ରତିକ୍ରିୟାରୁ ମୁକ୍ତ ହେଇଯିବା। କିନ୍ତୁ ଯଦି ଭଗବାନଙ୍କୁ ପ୍ରଦାନ ନ କରି ଆମେ ଖାଦ୍ୟ ଗ୍ରହଣ କରୁଛେ ବା ପାନୀୟ ଗ୍ରହଣ କରୁଛେ, ତାହେଲେ ସେଇଟା ପାପ ହିଁ ଭକ୍ଷଣ କରୁଛେ। ଭକ୍ଷଣ ପାପ ଫଳ ଆମେ ଭୋଗ କରିବା। ତେଣୁ ଭଗବାନ ଆମର ମଙ୍ଗଳ ପାଇଁ ଏଇଟା କହୁଛନ୍ତି। ଭଗବାନ ପ୍ରଦାନ କଲେ ଭଗବାନ ମଧ୍ୟ ଗ୍ରହଣ କରନ୍ତି, ଖାଦ୍ୟ ଗ୍ରହଣ କରନ୍ତି। ଯେଉଁମାନେ ଅଭକ୍ତ ସେମାନେ କହନ୍ତି ଭଗବାନ ଖାଦ୍ୟ କେଉଁଠି ଗ୍ରହଣ କରୁଛନ୍ତି? ଯେଉଁଟା ଖାଦ୍ୟ ଭୋଗ ଲଗାଉଛ ସେଇ ଭୋଗ ତ ଆସିଗଲା, ସେଇ ଜିନିଷ ଆସିଗଲା, ଆଉ ଭଗବାନ କେଉଁଠି ଖାଇଲେ? ତେଣୁ ଭଗବାନଙ୍କ ତତ୍ତ୍ୱକୁ ସେମାନେ ଜାଣନ୍ତି ନାହିଁ। ଆମର ଗୋଟେ ଗ୍ରୁପ୍ ଅଛନ୍ତି, ଗୋଟେ ଧର୍ମ ସଂସ୍ଥାପନ ଧର୍ମ ସଂଘ ଗୋଟେ ରହିଛି, ତାଙ୍କର ଗୋଟେ ରହିଛି ଯେ ସେମାନେ କହନ୍ତି, ସେ ଯେଉଁ ତାଙ୍କର ମୁଖ୍ୟ ଯିଏ, ସେମାନେ ଦେଖିଲେ ଥରେ ଭଗବାନ ଭୋଗ ଲଗାଉଥିଲା, ସେ ମୂଷା ଖାଇଗଲା। ତେଣୁ ସିଏ କହିଲେ ଇଏ କି ଭଗବାନ, ମୂଷା ଖାଉଛନ୍ତି, ରକ୍ଷା କରିପାରୁନାହାନ୍ତି, ସେ କି ଭଗବାନ? ତେଣୁ ଇଏ ଭଗବାନ ପୂଜାକୁ ପିତୁଳା ପୂଜା ବୋଲି ସେମାନେ କହନ୍ତି। ତାପରେ ଶ୍ରୀ ଶ୍ରୀମଦ ରାଧାଗୋବିନ୍ଦ ସ୍ୱାମୀ ମହାରାଜ ପାଶ୍ଚାତ୍ୟ ଜଗତକୁ ସେ ଯାଆନ୍ତି କଥା କହିବା ପାଇଁ। ଏଇଭଳି ଭାବରେ ଗୋଟେ ଥର ମୁଁ ଗୋଟେ ଆରବ କଣ୍ଟ୍ରିରେ ଥିଲେ, ସେ ଜାହାଜକୁ ଅପେକ୍ଷା କରିଥିଲେ ଇଣ୍ଡିଆ ଆସିବା ପାଇଁ ଗୋଟେ ଜାହାଜ। ତେଣୁ ସେଠିକାର ଜଣେ ଏୟାରପୋର୍ଟର ଜଣେ ଅଥରିଟି, ଜଣେ ଅଫିସର, ସେ ତାଙ୍କ ସହିତ ଆଲୋଚନା କରୁଥିଲେ। ତେଣୁ ଯେତେବେଳେ ଆଲୋଚନା କରୁଥିଲେ ସେତେବେଳେ ସେ କହିଲେ, ତମର ସବୁ ପଥର ପୂଜୁଛ ନା? ନାଇଁ ତ, ଆମେ ପଥର ପୂଜୁନୁ। ଆଉ କ'ଣ ପୂଜୁଛ? ନା ଭଗବାନ ପୂଜୁଛୁ। ଭଗବାନର ରୂପ ଅଛି। ଏଇଭଳି ଭାବରେ ବହୁତ ଲୋକ ଅଛନ୍ତି ପୂଜା କରୁଛନ୍ତି, ଭଗବାନ ରୂପକୁ ସେମାନେ ଜାଣନ୍ତି ନାହିଁ, ନିରାକାର, ତାଙ୍କର କୌଣସି ରୂପ ନାହିଁ। ତେଣୁ ଏଇଭଳି ଭାବରେ ସେ ବ୍ୟକ୍ତି ଜଣଙ୍କ ତାପରେ ସମୟ ଆସିଗଲା, ସେ ଗଲେ ନମାଜ ପଢ଼ିବା ପାଇଁ। ଦିନକୁ 3 ଥର ସେମାନେ ନମାଜ ପଢ଼ନ୍ତି, ପ୍ରାର୍ଥନା କରନ୍ତି। ତେଣୁ ପ୍ରାର୍ଥନା କରି ଆସିଲା ପରେ ମହାରାଜ ତାଙ୍କୁ ପଚାରିଲେ, କ'ଣ ପ୍ରାର୍ଥନା କଲେ? ନା ଭଗବାନ ପ୍ରାର୍ଥନା କଲୁ। ନା ଭଗବାନ ଯେଉଁ ପ୍ରାର୍ଥନା କଲେ, ଭଗବାନ କ'ଣ ଦେଖିପାରିଲେ? ନା କାହିଁ ଦେଖିପାରିବେ ନାହିଁ। ନା କେମିତି ଦେଖିବେ? ନା ତମେ କେମିତି ଦେଖୁଛ?
ଆମେ ଆଖିରେ ଦେଖୁଛୁ ନା ତ ଆମେ ସିଏ ମଧ୍ୟ ସେ ଭଳିଆ ଆଖିରେ ଦେଖୁଛନ୍ତି ନା, ତାହେଲେ ଭଗବାନର ଆଖି ଅଛି? ଏଇଭଳି ଭାବରେ ଗୋଟିଏ ଗୋଟିଏ ଅଙ୍ଗକୁ ସ୍ଥାପନ କଲେ ଭଗବାନ ରାଧାଗୋବିନ୍ଦ ମହାରାଜ, ଶ୍ରୀ ଶ୍ରୀମଦ୍ ରାଧାଗୋବିନ୍ଦ ମହାରାଜ। ହଁ, ଇଏ ହେଉଛି ପ୍ରଚାର। ତେଣୁ ସିଏ ଜଣେ ଭକ୍ତରେ ପରିଣତ ହେଲେ। ସେ କହିଲେ, ଆଜି ମୁଁ ଅନୁଭବ କଲି ପ୍ରକୃତରେ ଭଗବାନଙ୍କ ରୂପ ଅଛି, ଆଜି ପର୍ଯ୍ୟନ୍ତ ମୁଁ ଚିନ୍ତା କରିପାରୁନଥିଲି। ମହିମା ଅଲେଖ ବାଲା ସବୁ ରହିଛନ୍ତି, ସେମାନେ କହନ୍ତି ଭଗବାନଙ୍କ ରୂପ ନାହିଁ, ନିରାକାର, ରୂପ ଲେଖ ନାହିଁ, ଏ ଶୂନ୍ୟ ଦେହି, ଏଇଭଳି ଭାବରେ ସବୁ ରହିଛନ୍ତି। ଭଗବାନ କେତେ ସୁନ୍ଦର ରୂପ ରହିଛି। ଏ ଶୁକଦେବ ଗୋସ୍ୱାମୀ ବ୍ରହ୍ମ ଚିନ୍ତନ କରୁଥିଲେ, ନିରାକାରକୁ ଧ୍ୟାନ କରୁଥିଲେ ବା ଚିନ୍ତନ କରୁଥିଲେ, ବ୍ରହ୍ମ ଆଲୋକକୁ ଧ୍ୟାନ କରୁଥିଲେ। କିନ୍ତୁ ଭଗବାନଙ୍କ ରୂପ ଗୁଣ ଇତ୍ୟାଦି ସବୁ ଶୁଣିଲେ ଭାଗବତର କେତୋଟି ଶ୍ଲୋକ, ସେତେବେଳେ ସେ ନିଜକୁ ଧିକ୍କାର କଲେ। ଧିକ୍ ମେ ମତି, ମୋର ମତିକୁ ଧିକ୍, ଏତେ ସୁନ୍ଦର ରୂପ ରହିଛି, ଏତେ ସୁନ୍ଦର ଭଗବାନ ରହିଛନ୍ତି, ତାଙ୍କର ଏତେ କରୁଣା ରହିଛି, ମୁଁ ଏ ଲାଇଟ୍କୁ ଚିନ୍ତା କରୁଥିଲି, ଆଜି ପର୍ଯ୍ୟନ୍ତ ଧ୍ୟାନ କରୁଥିଲି। ଅବଶ୍ୟ ସେଇଟା ଲାଇଟ୍କୁ ଚିନ୍ତା କରିବା ଯେ ସାମାନ୍ୟ କଥା ତା ନୁହଁ। ଏ ଭୌତିକ ଜଗତରେ ଯେତେ ଆନନ୍ଦ ରହିଛି, ସବୁଠାରୁ ଶ୍ରେଷ୍ଠ ଆନନ୍ଦ କେଉଁଠି ରହିଛି? ବ୍ରହ୍ମଲୋକରେ। କିନ୍ତୁ ଏ ବ୍ରହ୍ମାନନ୍ଦ ଯେଉଁ ରହିଛି, ବ୍ରହ୍ମଚିନ୍ତନ ଯେଉଁ କରୁଛନ୍ତି, ବ୍ରହ୍ମ ଯେଉଁ ଭଗବାନଙ୍କର ବ୍ରହ୍ମଣ ହିଁ ପ୍ରତିଷ୍ଠାହମ, ଭଗବାନଙ୍କ ଶରୀରର ଅଙ୍ଗ ଜ୍ୟୋତି ହେଉଛି ବ୍ରହ୍ମ। କିନ୍ତୁ ସେଇଟାକୁ ଯେଉଁମାନେ ଧ୍ୟାନ କରନ୍ତି, ସେଇଟା ମଧ୍ୟ କ'ଣ କୋଟି ଗୁଣ ଅଧିକ, ଭୌତିକ ଜଗତର ଆନନ୍ଦ ଠାରୁ କୋଟି ଗୁଣ ଅଧିକ। କିନ୍ତୁ ସେଇ ବ୍ରହ୍ମାନନ୍ଦର ଯେଉଁ ଭଗବାନଙ୍କର ଭକ୍ତ ଯେଉଁମାନେ, ଭଗବାନଙ୍କର ଭଗବତ ଆନନ୍ଦ ଯେଉଁମାନେ ପ୍ରାପ୍ତ ହୁଅନ୍ତି, ସିଏ ଗୋଟେ ଯଦି ସାଗର ସହିତ ତୁଳନା କରାଯିବ, ସେ ଆନନ୍ଦ ସାଗର ଗୋଟେ ବିନ୍ଦୁ ସହିତ ଏ ବ୍ରହ୍ମାନନ୍ଦର ସାଗର ମଧ୍ୟ ସମାନ ହେଇପାରିବ ନାହିଁ। ଏଇଭଳି ଭାବରେ ବର୍ଣ୍ଣନା କରାଯାଇଛି। ତେଣୁ ସେ ଆସି ଭାଗବତ ଅଧ୍ୟୟନ କଲେ। ଅଧ୍ୟୟନ କରି ନିତ୍ୟଂ ବିଷ୍ଣୁଜନ ପ୍ରିୟ, ବିଷ୍ଣୁଜନଙ୍କର ନିତ୍ୟ ପ୍ରିୟ ହେଇଗଲେ। ଏ ଭଗବାନଙ୍କ କଥା ହେଉଛି ଏଇଭଳି ଭାବରେ। ତେଣୁ ଏଠି ଯେଉଁ କୁହାଯାଉଛି କ'ଣ, ଭଗବାନ ଯେଉଁ ଜଳପାନ କଲେ ଭଗବାନଙ୍କ କିଛି ଆବଶ୍ୟକତା ନାହିଁ, କିନ୍ତୁ ଯେଉଁମାନେ ଭକ୍ତମାନେ ତାଙ୍କୁ ପ୍ରଦାନ କରୁଛନ୍ତି, ସେ ସେଇଟାକୁ ଗ୍ରହଣ କରୁଛନ୍ତି। ଯମୁନା ଦେବୀ ଆଜି ଧନ୍ୟ ହେଇଯାଉଛନ୍ତି। ଯମୁନା ଦେବୀ ଭଗବାନ ପ୍ରିୟସୀ। ଯମୁନାରେ ଭଗବାନ ଅନେକ ଲୀଳା କରିଛନ୍ତି। ଯମୁନା ତୀର ବନଚାରୀ, ଯମୁନା ନଦୀରେ ଅନେକ ଲୀଳା କରିବେ, ବୃନ୍ଦାବନ କରିଥିଲେ। ତେଣୁ ବର୍ତ୍ତମାନ ଅନ୍ତିମ ଲୀଳା ଭଗବାନ ସେଇଠି ଇଏ କରୁଛନ୍ତି, ପାନ କରୁଛନ୍ତି, ଜଳକୁ ପାନ କରୁଛନ୍ତି। ପାନୀୟ ସବୁ ଜଳ ପାନୀୟ ନୁହଁ, ହଁ, ବହୁତ ଜଳ ରହିଛି ଯେଉଁଟା ପାନ କରିହେବ ନାହିଁ, ଏଡ଼ିବୁଲ୍ ୱାଟର ଯେଉଁ ରହିଛି ଜଳ, ପାନୀୟ ଜଳ। ଆଉ ଯେଉଁଗୁଡ଼ାକ ପାନୀୟ, ସବୁ ଜଳ ପାନୀୟ ହେଇପାରିବ ନାହିଁ। କିନ୍ତୁ ଆଜିର ସମୟରେ ବର୍ତ୍ତମାନ ଯେଉଁ ନଦୀର ଜଳ ସବୁ ରହିଛି, ଆଉ ସେ ଜଳଟାକୁ ପାନ କରି ହେଉନାହିଁ। କିନ୍ତୁ ସେ ସମୟରେ ସେ ଯେଉଁ ଜଳ ଥିଲା, ଭଗବାନ ଯେତେବେଳେ ଲୀଳା କରୁଥିଲେ, ସେଟା କହୁଛି ମୃଷ୍ଟ ମଣିପ୍ରଭମ। ମଣିପ୍ରଭମ, ମୃଷ୍ଟ ଶବ୍ଦରେ ଅର୍ଥରେ ଆଚାର୍ଯ୍ୟମାନେ କହିଛନ୍ତି କ'ଣ, ମୃଷ୍ଟ ଶବ୍ଦରେ କୁହାଯାଉଛି ମଧୁର, ମଧୁର ଜଳ। ଜଳଟା ସ୍ୱଚ୍ଛ ଜଳ ଯେଉଁଟା ରହିଛି, ସେ ଜଳର ସ୍ୱାଦ ମଧୁରତା ରହିଛି, ଜଳରେ ମଧୁରତା ରହିଛି, ମୃଷ୍ଟ। ଏବଂ ମଣିପ୍ରଭମ, ମଣିପ୍ରଭମ କହିଲେ ପ୍ରଭା, ଆଲୋକ, ମଣି ଭଳି ଚିକ୍ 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 ହେଉଛି, ଉଜ୍ଜଳ ନୀଳମଣି। ଯମୁନାର ଜଳ ହେଉଛି ନୀଳ, ନୀଳ ଜଳ, ଭଗବାନଙ୍କ ଶରୀରର ଜଳ, ଶରୀରର ରଙ୍ଗ ଭଳି ନୀଳ ରଙ୍ଗ, ଶ୍ୟାମ ରଙ୍ଗ। କିନ୍ତୁ ଗଙ୍ଗାର ଜଳ ହେଉଛି ଧଳା ଜଳ। ଯଦିଓ ସେ ଭଗବାନଙ୍କର ଗୋଟେ ଶକ୍ତି, କିନ୍ତୁ ତାର ବିଭିନ୍ନ ରଙ୍ଗ ରହିଛି, ଯମୁନା ଜଳ, ଗଙ୍ଗା ଜଳ। ତେଣୁ ଏ ଯେଉଁ ରହିଛି ମଣିପ୍ରଭମ କହିଲେ ଉଜ୍ଜଳ ନୀଳମଣି ଭଳି ପ୍ରଭା, ଆଲୋକ ମାନେ ସେ କାନ୍ତି ରହୁଛି ମଣିପ୍ରଭମ। ସେ ଜଳକୁ ପାନ କରିକିରି ବୃକ୍ଷ ଷଣ୍ଡମ ଉପବ୍ରଜ୍ୟ, ବୃକ୍ଷରାଜି ସବୁ ରହିଛି ଯମୁନା ତୀରରେ, ବହୁତ ବୃକ୍ଷରାଜି ସବୁ ରହିଛି। ବୃକ୍ଷ ଷଣ୍ଡ କହିଲେ ବୃକ୍ଷରାଜି। ସେଠିକୁ ଗଲେ ଉପବ୍ରଜ୍ୟ, ସେଠିକୁ ଗଲେ, ନିକଟକୁ ଗଲେ, ବ୍ରଜ ଗଲେ, ଗଲେ ଭଗବାନ। ସରାମ ରଥମାବେଶତ, ଏବଂ ରାମଙ୍କ ସହିତ। ତାହେଲେ ଭଗବାନ ଯେଉଁଭଳି ଭାବରେ କୃଷ୍ଣ ଜଳପାନ କଲେ, ରାମ ମଧ୍ୟ ସରାମ, ରାମ ମଧ୍ୟ ଭଗବାନ ମଧ୍ୟ ସେ ବଳରାମ ମଧ୍ୟ ସେଇଭଳି ଭାବରେ ସବୁ କଲେ। ଏବଂ ରଥମ ଆବିଶତ, ରଥକୁ ପ୍ରବେଶ କଲେ, ରଥରେ ପ୍ରବେଶ କଲେ, ସୁବର୍ଣ୍ଣ ରଥ। ଏଇଭଳି ଭାବରେ ଶ୍ଲୋକର ଅର୍ଥ ରହିଛି।
ଆଚାର୍ଯ୍ୟମାନଙ୍କ ଟୀକାରେ ଆମେ ଶୁଣିବା କିଭଳି ଭାବରେ ଆଚାର୍ଯ୍ୟମାନେ ଟୀକା ଦେଇଛନ୍ତି। ସନାତନ ଗୋସ୍ୱାମୀଙ୍କ ଟୀକାରେ କୁହାଯାଉଛି, ତତ୍ର ତସ୍ୟାଂ କାଳିନ୍ଦ୍ୟାମ୍ ଉପସ୍ପୃଶ୍ୟ। ତତ୍ର କହିଲେ ସେଇଠି କାଳିନ୍ଦୀ, ଯମୁନାର ଗୋଟେ ନାମ ହେଉଛି କାଳିନ୍ଦୀ। କାଳିନ୍ଦ୍ୟାମ୍ ଉପସ୍ପୃଶ୍ୟ ମାନେ ତା ନିକଟକୁ ଯାଇକରି ରଥାତ୍ ଅବତୀର୍ଯ୍ୟ, ରଥରୁ ଅବତରଣ କଲେ ଭଗବାନ। ଅବତରଣ କରିକିରି ଏଇଟା ପାନ କଲେ। ଏବଂ ଭଗବାନ କୃଷ୍ଣ କ'ଣ ଆଚମନಂ କୃତ୍ୱା ଶ୍ରୀ ଗୋପ୍ୟାଦି ବିରହାତ୍ ଶୋଧନାର୍ଥଂ ପୀତ୍ୱେତି। ଗୋପୀମାନଙ୍କର ବିରହରେ ତାଙ୍କର ସିଏ ମଧ୍ୟ କ୍ରନ୍ଦନ କରୁଥିଲେ, ତେଣୁ ସିଏ ମଧ୍ୟ ମୁଖକୁ କ୍ଷାଳନ କଲେ, ମୁଖ ଧୋଇଲେ, ତାଙ୍କର ସବୁ ଚକ୍ଷୁରୁ ଲୋତକ ନିର୍ଗତ ହେଉଥିଲା। ଗୋପୀମାନେ ଯେଉଁ ଭଳିଆ କ୍ରନ୍ଦନ କରୁଥିଲେ, ଗୋପୀମାନ କ୍ରନ୍ଦନକୁ ବିଷୟରେ ପୂର୍ବରୁ ବର୍ଣ୍ଣନା କରାଯାଇଛି 31 ଶ୍ଲୋକରେ। କ'ଣ କ୍ରନ୍ଦନ କରୁଥିଲେ ନା ଗୋବିନ୍ଦ ଦାମୋଦର ମାଧବେତି, ଏଇଭଳି ଭାବରେ କହିକି ତାଙ୍କ ଭଗବାନ ଚେଷ୍ଟାକୁ ଦିନବେଳା ସବୁ ସ୍ମରଣ କରୁଥିଲେ। ଭଗବାନ ଚେଷ୍ଟା ଆମେ ଆଲୋଚନା କରିଥିଲେ ଏସବୁ। ତେଣୁ ଭଗବାନ ତାଙ୍କ ବିରହରେ ମଧ୍ୟ ତାଙ୍କର ଚକ୍ଷୁରୁ ଲୋତକ ନିର୍ଗତ ହେଉଛି। ତେଣୁ ଏଇଟାକୁ ନିଜେ ଭଗବାନ ଆଚମନ କରିକିରି ଜଳପାନ କରି ଶୋଧନାର୍ଥം ପିତ୍ୱେତି ପାନ କଲେ, ଜଳକୁ ପାନ କଲେ। ଏବଂ ବର୍ତ୍ତଶ୍ରମାତ୍ ବା ଏତେ ବାଟ ଯେଉଁ ଆସିଲେ ତାଙ୍କର ଶରୀର ଭଗବାନଙ୍କର କ'ଣ ଶ୍ରମ ରହିଛି, କିନ୍ତୁ ତଥାପି ଲୀଳା କରୁଛନ୍ତି, ମାନବ ଲୀଳା କରୁଛନ୍ତି। ତେଣୁ ସେ ଶ୍ରମ ପରିଶ୍ରାନ୍ତ ଯେଉଁ ହେଇଯାଇଛନ୍ତି, କ୍ଳାନ୍ତ ହେଇଯାଇଛନ୍ତି, ତେଣୁ ସେ ଜଳପାନ କରୁଛନ୍ତି। ଏବଂ ଗୋପୀମାନଙ୍କ ବିରହରେ ଏଇଭଳି ଭାବରେ ମଧ୍ୟ ସେ ରହିଛନ୍ତି, ଜଳପାନ କରିଛନ୍ତି। ତେଣୁ ସେ ପାନୀୟକୁ କିଭଳି ଭାବେ ବିଶେଷଣ ରହିଛି ଜଳର ନା ମଣିବତ୍ ପ୍ରଭା କାନ୍ତିର୍ଯସ୍ୟ ଇତି ସ୍ୱଚ୍ଛତମ। ମଣି ଭଳି ସ୍ୱଚ୍ଛ, ମଣି ଦେଖିଲେ ସବୁ ଇଏ ରହିବ ନା, ଦେଖାଯିବ ତା ଭିତରଟା, ଏଭଳି ରହିଛି ମଣି। ତେଣୁ ସେଇଭଳି ଭାବରେ ସ୍ୱଚ୍ଛ ଜଳ, ସ୍ୱଚ୍ଛତମ ଏବଂ ଗାମ୍ଭୀର୍ଯ୍ୟଂ ଚୋକ୍ତମ, ଗମ୍ଭୀର ନଦୀ ରହିଛି, ସେଇ ଗମ୍ଭୀର ମଧ୍ୟ ଉକ୍ତ କରାଯାଉଛି ସ୍ୱଚ୍ଛ ମଣିବତ ପ୍ରଭା। ତେନ ଶୈତ୍ୟମ ସୂଚିତମ, ଗାମ୍ଭୀର୍ଯ୍ୟ ସୂଚିତମ କହିଲେ ଶୀତଳ ଜଳ। ଶୀତଳ ଜଳ ଖରାବେଳେ ଆସି ପହଞ୍ଚିଗଲେ ନା, ଆମେ କହିଥିଲେ ମଧ୍ୟାହ୍ନ ସମୟରେ ପହଞ୍ଚିଗଲେ। କେଉଁ ମାସ ସେଇଟା, କେଉଁ ତିଥି? ଫାଲ୍ଗୁନ ମାସ। ନାତି ଶୀତୋଷ୍ଣ, ଶୀତ ନୁହେଁ କି ଗରମ ନାହିଁ, ନାତି ଶୀତୋଷ୍ଣ ଜଳବାୟୁ ରହିଛି, ବସନ୍ତ ଋତୁ। ଭଗବତ ଗୀତାରେ ଭଗବାନ କହିଲେ ଋତୁନାମ କୁସୁମାକର। ଏଇ ମାନେ ଋତୁମାନ ଭିତରେ 6ଟି ଋତୁ ରହିଛି। ଋତୁମାନ ଭାରତବର୍ଷରେ 6ଟି ଋତୁ ଅନୁଭୂତ ହେଉଛି, ଅନ୍ୟ ସ୍ଥାନରେ ଏସବୁ 6ଟି ଋତୁ ଅନୁଭୂତ ହେଉନାହିଁ। ତେଣୁ ଏଇ ଫାଲ୍ଗୁନ ମାସ ମଧ୍ୟାହ୍ନ ସମୟର କଥା, ଯେଉଁ ଗରମ ରହିଛି, ଗରମରେ ସେ ଏଇ ଶୀତଳ ଜଳକୁ ପ୍ରାପ୍ତ ହେଲେ, ଶୀତଳତା ପ୍ରାପ୍ତ ହେଲେ। ତେଣୁ ମଣିବତ୍ ପ୍ରଭା କାନ୍ତି ଯସ୍ୟ, ମଣି ଭଳି ତାଙ୍କର ଜଳ ରହିଛି, ପ୍ରଭା ରହିଛି ବା ତାର କାନ୍ତି ରହିଛି ଜଳର, ବା ଏଇଭଳି ଭାବରେ ସେ ଜଳର ସୌନ୍ଦର୍ଯ୍ୟ, ଜଳର ମଧ୍ୟ ସୌନ୍ଦର୍ଯ୍ୟ ରହିଛି। ଇତି ସ୍ୱଚ୍ଛତମ ଗାମ୍ଭୀର୍ଯ୍ୟ ଚୋକ୍ତମ, ସ୍ୱଚ୍ଛ ଜଳ। ତେନ ଶୈତ୍ୟମ ସୂଚିତମ, ଶୀତଳ ଜଳ ମଧ୍ୟ। ଏବଂ ସରାମ ଇତି ତସ୍ୟାପି ସର୍ବଂ ତାଦୃଶ୍ୟତମ ସୂଚିତମ। ଯେଉଁଭଳି ଭାବରେ ଭଗବାନ ଜଳପାନ କଲେ, ଭଗବାନ ବଳରାମ ରାମ ସିଏ ମଧ୍ୟ ଆନନ୍ଦ ପ୍ରଦାନ କରୁଛନ୍ତି। ରାମ ଶବ୍ଦରେ ଅନେକ ଅର୍ଥ ରହିଛି। ସେ ରାମ ଭଗବାନ ବଳରାମ ମଧ୍ୟ ସେଇଭଳି ଭାବରେ ଜଳପାନ କଲେ, ତାଦୃଶତ୍ୱଂ ସୂଚିତମ। ଏବଂ ରଥମାବିଶତ ପୁନରାରୁହ୍ୟ, ରଥରୁ ସେଇଠୁ ଅବରୋହଣ କରିଥିଲେ, ଓହ୍ଲେଇ ପଡ଼ିଥିଲେ, ବର୍ତ୍ତମାନ ପୁଣି ରଥକୁ ଆରୋହଣ କରୁଛନ୍ତି। ପୁନରାରୁହ୍ୟ ମାଧ୍ୟାହ୍ନିକ ତାପ ବଞ୍ଚନାର୍ଥମ, ଖରାବେଳେ ମଧ୍ୟାହ୍ନ ସମୟରେ ଯେଉଁ ତାପ ରହିଛି ସେଥିରୁ ଉଦ୍ଧାର, ମାନେ ସେଥିରୁ ଉଦ୍ଧାର ହେବା ପାଇଁ ବା ସେଥିରୁ ତାପରୁ ମୁକ୍ତ ହେବା ପାଇଁ ରଥ ନିଡ଼ାନ୍ତଂ ପ୍ରବିବେଶତ୍ୟ ଅର୍ଥ ରଥ ଭିତରେ ପ୍ରବେଶ କଲେ, ରଥ ଭିତରେ ପ୍ରବେଶ କଲେ। ତାପରେ ଅକ୍ରୂରଙ୍କ କଥା ଆସିବ। ଅକ୍ରୂର ତିନୋଟି ଶ୍ଲୋକରେ ବର୍ଣ୍ଣନା କରାଯିବ କିଭଳି ଅକ୍ରୂର ଯାଇକିରି ଜଳ ଭିତରେ ସ୍ନାନ କରିବେ, ଭଗବାନ ତାଙ୍କୁ କୃପା କରିବେ। ତେଣୁ ଭଗବାନ କୃପା କିଭଳି ଭାବରେ କେଉଁ ସମୟରେ କେଉଁ ଅବସ୍ଥାରେ ମିଳିବ କିଛି କହିହେବ ନାହିଁ। ଆମର ଜଣେ ଥିଲେ କିଏ, ବିଜୟ କେଶବ କାଶ୍ମୀରୀ, ଜଣେ ବହୁତ ବିଦ୍ୱାନ ବ୍ୟକ୍ତି ଥିଲେ। ଜଡ଼ ବିଦ୍ୟାରେ ସେ ଧୁରନ୍ଧର ଥିଲେ, ସମସ୍ତଙ୍କୁ ପରାସ୍ତ କରୁଥିଲେ, ନ୍ୟାୟଶାସ୍ତ୍ର ଇତ୍ୟାଦି ମାନଙ୍କୁ ସେ ପରାସ୍ତ କରୁଥିଲେ। ଜଡ଼ ବିଦ୍ୟାରେ ସେ ଅହଙ୍କାର ହେଇଯାଇଥିଲା, ତାଙ୍କ ଗର୍ବ ଆସିଯାଇଥିଲା। କିନ୍ତୁ ଏହି ବିଦ୍ୟା ମାଧ୍ୟମରେ ମଧ୍ୟ ସେ ଭଗବାନ କୃପା ପ୍ରାପ୍ତ ହେଲେ। ଜଡ଼ ବିଦ୍ୟାରେ ତାଙ୍କର ଅହଙ୍କାର ଥିଲା। ଏଇସବୁ ଚୈତନ୍ୟ ଚରିତାମୃତ, ଚୈତନ୍ୟ ଭାଗବତରେ ବର୍ଣ୍ଣନା କରାଯାଇଛି ଏ ଲୀଳାଟିକୁ। କିଭଳି ଭାବରେ ତାଙ୍କ ଅହଙ୍କାର ଥିଲା, ସବୁ ବିଭିନ୍ନ ସବୁ କାଶ୍ମୀରରୁ ଭାବୁଥିଲେ ଭାରତବର୍ଷ ସାରା ଯାଇକରି ସମସ୍ତ ପଣ୍ଡିତମାନଙ୍କୁ ପରାସ୍ତ କରିବେ। କନ୍ୟାକୁମାରୀ ଠାରୁ କାଶ୍ମୀର ଏଇଭଳି ଭାବରେ ଚିନ୍ତା କରୁଥିଲେ। ସେଇଠୁ ଆସୁଛନ୍ତି, କାଶ୍ମୀର ଉତ୍ତରରୁ ଆସୁଛନ୍ତି, ଗୋଟିଏ ଗୋଟିଏ ସ୍ଥାନରେ ସବୁ ପଣ୍ଡିତମାନେ ପରାସ୍ତ କରି କରି ଆସୁଛନ୍ତି। କାଶୀ ଇତ୍ୟାଦି ବାରାଣାସୀ ସବୁ ରହିଛି, ପଣ୍ଡିତମାନେ ସବୁ ଥିଲେ ସେଠି, ସମସ୍ତ ପରାସ୍ତ ଦିଗ୍ବିଜୟ ପଣ୍ଡିତ ହେଇଥିଲେ ସିଏ। ତେଣୁ ବର୍ଣ୍ଣନା କରାଯାଏ ଯେତେବେଳେ ପହଞ୍ଚିଲେ କେଉଁଠି ନା ମାୟାପୁରରେ ବା ନବଦ୍ୱୀପରେ ପହଞ୍ଚିଲେ, ନବଦ୍ୱୀପରେ ପଣ୍ଡିତମାନଙ୍କର ଭାଳେଣି ପଡ଼ିଗଲା, ଏ ଦିଗ୍ବିଜୟ ପଣ୍ଡିତ ଆସୁଛନ୍ତି, ଆମେ ତ ସବୁ ହାରିଯିବୁ। ତେଣୁ ସେମାନେ ଚିନ୍ତା କରୁଛନ୍ତି ଯଦି ଇଏ ଆମର ନିମାଇ ପଣ୍ଡିତଙ୍କ ସହିତ ଆଲୋଚନା କରିଦେବା, ନିମାଇ ପଣ୍ଡିତ ହାରିଗଲେ ମଧ୍ୟ ଆମେ କହିବା ଛୋଟ ପିଲା ସେ ହାରିଗଲେ, ଆଉ ଏଇଭଳି ଭାବରେ କହିବା। ତେଣୁ ଯାହା ହଉ ନିମାଇ ପଣ୍ଡିତ ସନ୍ଧ୍ୟାବେଳେ, ସେଦିନ ସନ୍ଧ୍ୟାବେଳର କଥା, ଜହ୍ନ ଉଦୟ ହେଇଯାଇଛନ୍ତି, ଚନ୍ଦ୍ର ଉଦୟ ହେଇଯାଇଛନ୍ତି, ଗଙ୍ଗା ନଦୀ ତଟରେ ବସିକରି ସେ ବ୍ୟାକରଣ ଆଲୋଚନା କରୁଛନ୍ତି। ଏହି ସମୟରେ ଆସି ପହଞ୍ଚିଗଲେ କେଶବ କାଶ୍ମୀରୀ ବିଦ୍ୱାନ ପଣ୍ଡିତ। ତେଣୁ ସେ ବହୁତ ବେଖାତିର ଭାବରେ ମହାପ୍ରଭୁଙ୍କ ସହିତ ଆଲୋଚନା କରୁଛନ୍ତି। ନିମାଇ ପଣ୍ଡିତ ଜାଣିପାରୁନାହାନ୍ତି, ଏତେ ବିଦ୍ୱାନ ପଣ୍ଡିତ ରହିଛନ୍ତି କିନ୍ତୁ ଭଗବାନଙ୍କୁ ଜାଣିପାରୁନାହାନ୍ତି। ବିଦ୍ୟା ମାଧ୍ୟମରେ ଭଗବାନଙ୍କୁ ଜାଣି ହେବ ନାହିଁ। ନାହଂ ବେଦେନ ତପସା ନ ଦାନେନ ନ ତେଜେ, ଭଗବତ ଗୀତାରେ ଭଗବାନ କହିଲେ। ଜଣେ ଯେତେ ବିଦ୍ୱାନ ହେଲେ ମଧ୍ୟ ସେ ଭଗବାନ ଜାଣିପାରିବ ନାହିଁ। ଭଗବାନ କୃପା ପ୍ରାପ୍ତ ନ ହେବା ପର୍ଯ୍ୟନ୍ତ ଜଣେ ଭଗବାନ ଜାଣିପାରିବ ନାହିଁ। ଭଗବାନ କୃପା କିଭଳି ଭାବରେ ମିଳିବ ଆମେ କହିପାରିବା ନାହିଁ। ଏ ବିଦ୍ୱାନ ପଣ୍ଡିତଙ୍କର ବହୁତ ଗର୍ବ ଥିଲା, ତେଣୁ ସିଏ ତାଙ୍କୁ ତାଚ୍ଛଲ୍ୟ ଭାବରେ କଥା ହେଉଥିଲେ ମହାପ୍ରଭୁଙ୍କୁ। ନିମାଇ ପଣ୍ଡିତ, ତମେ ବ୍ୟାକରଣ ବାଲା, ତୁମେ କ'ଣ ଜାଣିବ, ଆମର ସବୁ ରହିଛି ବହୁତ ଅଳଙ୍କାର କଥା ସବୁ ରହିଛି। ଏଇଭଳି ଭାବରେ ତାଙ୍କୁ ତାଚ୍ଛଲ୍ୟ ଭାବରେ କଥା କହୁଥିଲେ। କିନ୍ତୁ ମହାପ୍ରଭୁ ତାଙ୍କୁ ବହୁତ ବିନୟ ସହକାରେ ତାଙ୍କ ସହିତ ଆଲୋଚନା କରୁଥିଲେ। ଏ ବିଷୟରେ ବିସ୍ତାର ଭାବରେ ବର୍ଣ୍ଣନା କରାଯାଇଛି ଚୈତନ୍ୟ ଚରିତାମୃତ, ଚୈତନ୍ୟ ଭାଗବତ। ଆମେ ଖାଲି ସଂକ୍ଷେପରେ କହିଦେବା ଯେ ଏଇଭଳି ଭାବରେ ମହାପ୍ରଭୁ ତାଙ୍କୁ କହିଲେ, ନିମାଇ ପଣ୍ଡିତ ତାଙ୍କୁ କହିଲେ, ଆପଣ ତ ବହୁତ ବିଦ୍ୱାନ ପଣ୍ଡିତ, ଆମେ ତ କିଛି ନୁହଁ, ଶିଶୁ, ଆମେ ପଢ଼ଉଛୁ କିନ୍ତୁ ଆମେ ଜାଣିନୁ କ'ଣ ପଢ଼ଉଛୁ, ଏବଂ ଆମ ଶିଷ୍ୟମାନେ କ'ଣ ବୁଝୁଛନ୍ତି ମଧ୍ୟ ସେମାନେ ବି ଜାଣିପାରୁନାହାନ୍ତି। ଏଇଭଳି ଭାବରେ। ତେଣୁ କହିବାର ଉଦ୍ଦେଶ୍ୟ, ପ୍ରକୃତରେ ଲୋକମାନେ ଜାଣନ୍ତି ନାହିଁ। ବହୁତ ଲୋକ ଅଛନ୍ତି ଭଗବାନ ବିଷୟରେ କହୁଛନ୍ତି କିନ୍ତୁ ଭଗବାନ ନିଜେ ଜାଣନ୍ତି ନାହିଁ, ଆଉ ସେମାନେ ଅନ୍ୟମାନଙ୍କୁ କ'ଣ ଭଗବାନ ବିଷୟରେ କହିବେ, ସେମାନେ ତ ନିଜେ ଜାଣିନାହାନ୍ତି। ମହାପ୍ରଭୁଙ୍କ କହିବାର ଉଦ୍ଦେଶ୍ୟ ହେଉଛି ଏଇଟା। ତେଣୁ ସେଇଠି ଯାଇକି ଆଲୋଚନା ହେଲା ପରେ ସିଏ ଯେତେବେଳେ କହିଲେ, ତାଙ୍କର ଗୋଟେ କବିତା ରଚନା କଲେ। ବିଦ୍ୱତା ତାଙ୍କର ରହିଛି, ବିଦ୍ୱାନ ସିଏ ବହୁତ ବିଦ୍ୱାନ ବ୍ୟକ୍ତି, ତାଙ୍କର ପାଣ୍ଡିତ୍ୟକୁ ପ୍ରକାଶ କଲେ। 100ଟି ଶ୍ଲୋକରେ ଘଡ଼ି, ଗୋଟେ ଘଡ଼ି, ଘଡ଼ି କେତେ ହେବ, 45 ମିନିଟ୍ ନା କେତେ, ସେତିକିରେ ଗୋଟେ 100ଟି ଶ୍ଲୋକକୁ ଝଞ୍ଝାବାତ ଭଳି କହିଦେଇଗଲେ। ଆଗରୁ କେଉଁଠି ଲେଖା ହେଇନି, ଆମେ ସବୁ ପଢ଼ିକିରି ମନେ ରଖୁଛୁ ବୋଲି ବୋଲି ଦେଇ ଯାଉଛୁ, ହଁ, କିନ୍ତୁ ସେ କେଉଁଠି ଲେଖା ହେଇନଥିଲା, ନିଜେ ସାଙ୍ଗେ ସାଙ୍ଗେ ରଚନା କରି ସେଇଟା କହୁଛନ୍ତି। ଏଇଭଳି ଭାବରେ ଯେତେବେଳେ କହିଦେଲେ, ମହାପ୍ରଭୁ କହିଲେ ଆପଣଙ୍କର ପାଣ୍ଡିତ୍ୟ ବହୁତ ଚମତ୍କାର ପାଣ୍ଡିତ୍ୟ ରହିଛି, ଆଉ ବହୁତ ବିଦ୍ୱାନ ବ୍ୟକ୍ତି, ଆପଣ ଆମକୁ ଗୋଟେ ଶ୍ଲୋକ ଆମକୁ ବୁଝେଇ କୁହନ୍ତୁ, ବ୍ୟାଖ୍ୟା କରନ୍ତୁ। ନା କେଉଁ ଶ୍ଲୋକଟା କହିବି? ତେଣୁ ନିମାଇ ପଣ୍ଡିତ କ'ଣ କଲେ ନା ଗୋଟେ ଶ୍ଲୋକକୁ ଉଦ୍ଧାର କରିଦେଲେ, ମହତ୍ଵ ଗଙ୍ଗାୟାଂ। ଏ ଶ୍ଲୋକଟି ଆରମ୍ଭ ଯେତେବେଳେ କହିଦେଲେ, ଶୁଣିଦେଲେ, ସିଏ ଆଶ୍ଚର୍ଯ୍ୟ ହେଇଗଲେ।
କହିଲେ, ମୁଁ ଏ ଶ୍ଲୋକ ଯେଉଁ କହିଲି ଏ କେଉଁ ବହିରେ ଲେଖା ହେଇନି, ମୁଁ ନିଜେ ରଚନା କରି କହିଲି ଏବଂ ବହୁତ ସ୍ପିଡ଼ିଲି କହିଲି, ତମେ କେମିତି ମନେ ରଖିଲ? ତେଣୁ ନିମାଇ ପଣ୍ଡିତ କହିଲେ, ଯେଉଁ ଦେବଙ୍କର କୃପାରୁ ଆପଣ ଏତେ ପାଣ୍ଡିତ୍ୟ ରହିଛି, ସେଇଭଳି ଭାବରେ କିଏ ମଧ୍ୟ ସ୍ମୃତିଧର ହେଇପାର, ସ୍ମୃତି ମାନେ ମନେ ରଖିପାରନ୍ତି। ତେଣୁ ଯାହା ସେ କହିଲେ, ତମେ ଜାଣିପାରିବନି, ତମେ ବ୍ୟାକରଣ ଷ୍ଟୁଡେଣ୍ଟ ବାଲା, ତମେ ବ୍ୟାକରଣ ବାଲା, ବ୍ୟାକରଣ ପଢ଼ଉଛ, କିନ୍ତୁ ତମର ଏ ଅଳଙ୍କାର ବିଷୟରେ ତମ ଜ୍ଞାନ ନାହିଁ, ତମେ କିଛି ଜାଣିପାରିବ ନାହିଁ ଏଇଟାକୁ। ନା, ତଥାପି ମୁଁ ଯଦି ଅଳଙ୍କାର ବିଷୟରେ ମୋର ଜ୍ଞାନ ନାହିଁ, କିନ୍ତୁ ମୁଁ ଶ୍ରବଣ କରିଛି। ଆପଣଙ୍କ ଆର କିଛି ଦୋଷ ଗୁଣ କୁହନ୍ତୁ। ନା, ଆର କିଛି ଦୋଷ ନାହିଁ, ଆର ଖାଲି ଗୁଣ ରହିଛି। ନା, ଆପଣ ଯଦି କିଛି ନ ଭାବିବେ ତାହେଲେ ମୁଁ କିଛି ଦୋଷ ଗୁଣ କହିବି। ନା, କହିଲ ଦେଖିବା କ'ଣ ଦୋଷ ରହିଛି। ତେଣୁ ପାଞ୍ଚଟି ଦୋଷ ପ୍ରକାଶ କଲେ। ତା ଦେହରେ ଗୋଟିଏ ଦୋଷ ଆମେ ଖାଲି କହିଦେବା, ଏ ଯେଉଁ ରହିଛି ଅବିମୃଷ୍ଟ ବିଧେୟ, ଅବିମୃଷ୍ଟାଂଶ ବିଧେୟ ଗୋଟେ ରହିଛି ଦୋଷ। ଦ୍ୱିରୁକ୍ତି, ଦ୍ୱିତୀୟ ଦୁଇଥର କୁହାଯାଇଛି ଗୋଟେ କଥାକୁ, ଏଇଟା ଗୋଟେ ଦୋଷ। ଏବଂ ସେଇଭଳି ଭାବରେ ଭଗ୍ନକ୍ରମ, ଅଳଙ୍କାର ସବୁ ରହିଛି ତା ଦେହରେ କିଛି ଦୋଷ ରହିଯାଇଛି, ତ୍ରୁଟି ରହିଯାଇଛି। ଏବଂ ଆଉ ଗୋଟେ ବିରୁଦ୍ଧମତିକୃତ। ବିରୁଦ୍ଧମତିକୃତ କହିଲେ ଠିକ୍ ଭାବରେ ବୁଝି ହେବ ନାହିଁ, ବିରୁଦ୍ଧ ଭାଷ ସବୁ ରହିଛି ସେଥିରେ। ଯେମିତି ଉଦାହରଣ ସ୍ୱରୂପ ସେ ଗୋଟେ ସେଥିରେ ରହିଛି ମହତ୍ଵ ଗଙ୍ଗାରେ, ସେ କହିଲେ କ'ଣ କହିଲେ ଗୋଟେ ଶ୍ଲୋକ ସେ ଦେହରେ କହିଛନ୍ତି ଯେ ଭବାନୀ ଭର୍ତ୍ତୃ, ଭବାନୀ ଭର୍ତ୍ତୃ ଅର୍ଥ, ଭର୍ତ୍ତୃ ଅର୍ଥ ହେଉଛି ସ୍ୱାମୀ, ଭବାନୀ କହିଲେ ପାର୍ବତୀଙ୍କର ସ୍ୱାମୀ। ତେଣୁ ଏଇଟା ହେଉଛି ବିରୁଦ୍ଧ ମତିକୃତ। ଭବାନୀ ଭର୍ତ୍ତୃ ଶବ୍ଦର ଅର୍ଥରେ ଆସି ଜଣେ ଆସି ବୁଝିବ ଯେ ଭବାନୀ କହିଲେ ଭବଙ୍କର ପତ୍ନୀ, ଏବଂ ଭବାନୀଙ୍କର ଭର୍ତ୍ତୃ, ଭବାନୀଙ୍କର ପତି କହିଲେ ଆଉ ଜଣେ ଶିବ ନୁହନ୍ତି, ଆଉ ଜଣେ କିଏ ଦ୍ୱିତୀୟ ଆଉ ଜଣେ ପତି ଅଛନ୍ତି କି, ଏଇଟା ବିରୁଦ୍ଧ ମତିକୃତ। ଏଇଭଳି ଭାବରେ ଯେତେବେଳେ କହିବା ପାଇଁ ଆରମ୍ଭ କଲେ ତାଙ୍କର ଆଉ ହୋସ୍ ଉଡ଼ିଗଲା। ଏତେ ବିଦ୍ୱାନ ବ୍ୟକ୍ତି ଛୋଟ ପିଲାଟେ, ଜଣେ ସାମାନ୍ୟ ପିଲା ମୋତେ ହରେଇ ଦେଲେ। ଏଇଭଳି ଭାବରେ କହିକିରି ସେ ଫେରିଗଲେ। ଫେରିଗଲା ପରେ ରାତିରେ ସରସ୍ୱତୀଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ମା, ମୋତେ ଏଇଭଳି ଗୋଟେ ଛୋଟ ପିଲା ପାଖରୁ ପରାସ୍ତ କର ନା, ସେ ଯାହାକୁ ସେ ଛୋଟ ପିଲା କହୁଛ ସେ ହେଉଛି ମୋର ସ୍ୱାମୀ, ତମେ ଯାଇ ତାଙ୍କ ଶରଣ ନିଅ। ତା ପରଦିନ ସକାଳେ ଯାଇକରି ସେ ଭଗବାନଙ୍କ ଶରଣରେ ଗଲେ। ତେଣୁ ବିଦ୍ୟା ଯଦିଓ ତାଙ୍କର ବହୁତ ଅହଙ୍କାର ଥିଲା, ଗର୍ବ ଥିଲା, ସବୁ ଥିଲା, କିନ୍ତୁ ତଥାପି ସେ ଭଗବାନଙ୍କ କୃପା ପ୍ରାପ୍ତ ହେଲେ। ଭଗବାନଙ୍କ କୃପା କେତେବେଳେ କ'ଣ ମିଳିବ କହିହେବ ନାହିଁ। ତେଣୁ ଭକ୍ତମାନେ ସବୁବେଳେ ଭଗବାନଙ୍କ କୃପାକୁ ପ୍ରାର୍ଥନା କରି ରହନ୍ତି। ଅବଶ୍ୟ ରଖିବେ କୃଷ୍ଣ ବିଶ୍ୱାସ ପାଳନ। ଏଇଭଳି ଭାବରେ କଥା ରହିଛି। ତେଣୁ ଆମେ ଆଲୋଚନା କରିବା କିଭଳି ଭାବରେ ଅକ୍ରୁର ତିନୋଟି ଶ୍ଲୋକରେ ବର୍ଣ୍ଣନା କରାଯାଇଛି। ସେ ଜଳ ଭିତରୁ ପ୍ରବେଶ କରିବେ, ଯମୁନା ନଦୀରେ ପ୍ରବେଶ କରି ଭଗବାନ ଦର୍ଶନ କରିବେ ଏବଂ ଭଗବାନଙ୍କୁ ସ୍ତୁତି କରିବେ। ଅକ୍ରୁର ହେଉଛନ୍ତି ବନ୍ଦନାର ଆଚାର୍ଯ୍ୟ। ଅନେକ ସ୍ତୁତି ସବୁ ରହିଛି। ଆମେ ବର୍ତ୍ତମାନ କଥାକୁ ବିଶ୍ରାମ ଦେବା। ଜୟ ଶ୍ରୀମଦ୍ ଭାଗବତମ କି ଜୟ, ଶ୍ରୀ ପ୍ରଭୁପାଦ ମହାରାଜ କି ଜୟ, ଶ୍ରୀ ଗୁରୁଦେବ କି ସମବେତ ଗୌର ଭକ୍ତ କି ଜୟ, ଜୟ ଗୌର ପ୍ରେମାନନ୍ଦେ।
ଜୟ। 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 ଜୟ।